ସବୁଆଡ଼େ ଆପଣ ଏହାକୁ ହେୟାର ସବୁଆଡ଼େ ଭଲସେ ଆପ୍ଲାଏ କରିନେବେ। ଆଉ ଯେତେବେଳେ ଏହା ଶୁଖିଯିବ, ତ ଆପଣଙ୍କର ବେଶୀ ତେଲିଆ ହେବନି, କିଛି ହେବନି। ବାସ୍ ଆପଣଙ୍କର ଯେଉଁ ଚୁଟି ଅଡୁଆ ଅଡୁଆ ହେଇଥାଏ, ଇଆଡ଼େ ସିଆଡ଼େ ଉଡ଼ି ଯାଉଥାଏ, ଆଉ ଯେଉଁ ଛୋଟ ଛୋଟ ଚୁଟି ଥିବ, ବେବି ହେୟାର ଥିବ, ତାହା ଫୁରଫୁର ହେଇକି ଉଡ଼ୁଥିବ, ତା ସବୁ ଆପଣଙ୍କୁ ଏଥିରୁ ଭଲ ଲାଭ ମିଳିବ। ଆଉ ଆପଣଙ୍କ ହେୟାର ଗ୍ରୋଥରେ ବି ହେଲ୍ପ କରିବ, ଆପଣଙ୍କର ଚୁଟି ଝଡ଼ିବାକୁ କଣ୍ଟ୍ରୋଲ କରିବ। ବହୁତ ବଢ଼ିଆ ସିରମ୍। ଆପଣ ମାର୍କେଟ ସିରମ୍ କିଣିଥାନ୍ତି ତ ବହୁତ ଆମକୁ
ଫ୍ରେଣ୍ଡସ୍, ଆଜିକାଲି ଚୁଟିର ପ୍ରୋବ୍ଲେମ୍, ଆପଣଙ୍କ କେଶର ପ୍ରୋବ୍ଲେମ୍ ଏତେ ବଢ଼ିଗଲାଣି ଯେ ବାସ୍ ଆପଣ ଭାବି ବି ପାରିବେନି। ଏତେ କମେଣ୍ଟ ଆସୁଛି କି ସେମାନଙ୍କ ଚୁଟି ଡ୍ରାଏ ଡ୍ୟାମେଜ୍ ହେଉଛି, ଆମର ଚୁଟି ଛିଡ଼ି ଯାଉଛି, ଅଧାରୁ ଛିଡ଼ି ଯାଉଛି, ବହୁତ ହି ଖରାପ ଦେଖାଯାଉଛି, ଚୁଟି ଆପଣଙ୍କର ବହୁତ ହି ଝଡ଼ୁଛି। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏପରି ଏକ ହେୟାର ସିରମ୍ ନେଇ ଆସିଛି, ଯାହା ଆପଣଙ୍କ ଚୁଟିର ସବୁ ସମସ୍ୟାକୁ ଦୂର କରିବା ସହିତ ଯଦି ଆପଣଙ୍କ ଚୁଟି ଝଡ଼ି ଯାଉଛି, ଆପଣଙ୍କ ଚୁଟି ଛିଡ଼ୁଛି, ଆପଣଙ୍କର ଚନ୍ଦାପଣ ଆସିଯାଇଛି, ଆପଣଙ୍କ ଚୁଟିରେ ମୋଟେ ସାଇନି ନାହିଁ, ତ ସବୁକୁ ଦୂର କରି ଆପଣଙ୍କ ଚୁଟିରେ ଏତେ ସୁନ୍ଦର ସାଇନି ଆଣିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ତାହା ବି ବିଲକୁଲ ମାଗଣାରେ ଘରେ ଥିବା ଜିନିଷରେ। ତ ଏଥିପାଇଁ କ'ଣ କରିବେ? ତ ଦେଖନ୍ତୁ, ଏଠି ମୁଁ ନେଇନେଇଛି ଅଧ କପ୍ ପାଣି, ତାକୁ ଗରମ ହେବା ପାଇଁ ରଖିଦେଲି। ପାଣି ଯେତେବେଳେ ଗରମ ହେବ, ଆମେ ଏଠି ନେଇନେବା 8-10ଟି ମନ୍ଦାର ଫୁଲ। ସାଙ୍ଗମାନେ, ମନ୍ଦାର ଫୁଲ ଆମ ଚୁଟି ପାଇଁ ବରଦାନ ଅଟେ। ଆମ ଚୁଟିର ହେୟାର ଫଲ୍ଠୁ ଆରମ୍ଭ କରି ଚନ୍ଦାପଣକୁ ଦୂର କରିଥାଏ, କେଶକୁ ବହୁତ ହି ଲମ୍ବା ସିଲ୍କି ସାଇନ୍ କରିଥାଏ, ଆପଣଙ୍କ କେଶକୁ ପାଚିବାକୁ ଦେଇନଥାଏ, ସବୁ ଆପଣଙ୍କର ଏତେ ବଢ଼ିଆ କାମ କରିଥାଏ। ତ ତାହା ପାଇଁ ଆପଣ ମନ୍ଦାର ଫୁଲ ନିହାତି ନିହାତି ଆପଣ ମନ୍ଦାର ଫୁଲ ୟୁଜ୍ କରିବେ। ଯଦି ଆପଣଙ୍କ ବାଡ଼ି ବଗିଚାରେ ମନ୍ଦାର ଫୁଲ ନାହିଁ, ତ ଆଜି ହିଁ ଯାଆନ୍ତୁ ଆଉ ଆପଣ ଗୋଟେ ଗଛ ଲଗାନ୍ତୁ। ଆପଣ ଯଦି ମାର୍କେଟରୁ ହେୟାର ସିରମ୍ କିଣିବେ, ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ, କିନ୍ତୁ ତାଠୁ ଭଲ ହେୟାର ସିରମ୍ ଆମେ ଘରେ ବନେଇ ପାରିବା। ଠିକ୍ ଅଛି। ତାପରେ ଏଠି ଦ୍ୱିତୀୟ ଜିନିଷ ଆମେ ନେବା ଗୋଲାପ ଫୁଲ। ସବୁବେଳେ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଦେଶୀ ଗୋଲାପ ଫୁଲ ଆପଣ ୟୁଜ୍ କରନ୍ତୁ। ଯଦି ନାହିଁ, ମାର୍କେଟରୁ ଯେଉଁ ଛୋଟ ଛୋଟ ଗୋଲାପ ଫୁଲ ଆପଣଙ୍କୁ ମିଳୁଛି, ସେଥିରୁ ଗୋଟେ ଆଉ ଦୁଇଟା ଆପଣ ୟୁଜ୍ କରିବେ। 5-10 ଟଙ୍କା ମାତ୍ର ପଡ଼ିବ। ତ ଚୁଟି ପାଇଁ ତ ଏତେ କଷ୍ଟ କରୁଛନ୍ତି, ତ ଗୋଲାପ ଫୁଲ ଆପଣ ମାର୍କେଟରୁ ଆଣିପାରିବେ, ଛୋଟ ଛୋଟ ସାଇଜ୍ର ଆଣନ୍ତୁ। ନାହିଁ ତ ଆପଣଙ୍କ ବାଡ଼ିରେ ଆପଣ ନିହାତି ଗୋଟେ ଦେଶୀ ଗୋଲାପ ଲଗାନ୍ତୁ ମୋ ପରି, ଯେଉଁଟାକି ବହୁତ ହି ସହଜ ଇଜିରେ ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ ନାହିଁ ନା ପୋକ ରୋଗ କିଛି ଲାଗିବେନି। ବାସ୍ ଆପଣ ଏହାକୁ ଲଗେଇ ଖାଲି ପାଣି ଦେବାକୁ ପଡ଼ିବ। ତ କିଛି ଗୋଲାପ ଫୁଲର ପାଖୁଡ଼ା ମଧ୍ୟ ଏଥିରେ ପକାଇ ନେବେ ଏବଂ ଗ୍ୟାସ୍କୁ ସେହିପରି ସ୍ଲୋ ରହିବାକୁ ଦେବେ, ଗ୍ୟାସ୍କୁ ମୋଟେ ବଢ଼େଇବେନି। ଆଉ ଯଦି ଆପଣଙ୍କୁ ଦୁଇଟି ଯାକ ଫୁଲ ମିଳୁନି, ଆ ଭିତରୁ ଯାହା ଆପଣଙ୍କୁ ମିଳୁଛି, ମନ୍ଦାର ଫୁଲ ଯଦି ମିଳୁଛି, ଆପଣ ଖାଲି ମନ୍ଦାର ଫୁଲରେ ବନେଇ ପାରିବେ। ଯଦି ଗୋଲାପ ଫୁଲ ଅଛି, ଖାଲି ଗୋଲାପ ଫୁଲରେ ବି ଏହାକୁ ଆପଣ ବନେଇ ପାରିବେ। ମନ୍ଦାର ଫୁଲରେ ସାଙ୍ଗମାନେ ଭିଟାମିନ୍ ଏ और ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା କେଶ ପାଇଁ ବହୁତ ହି ଭଲ। ମନ୍ଦାର ଫୁଲ ଆପଣଙ୍କ କେଶ ମୂଳକୁ ମଜବୁତ ବନେଇଥାଏ, ଆପଣଙ୍କ ଚୁଟିକୁ ପୋଷଣ ଦେଇଥାଏ। ଏଥିରେ ଭିଟାମିନ୍ ସି ରହିଛି, ଯାହାକି ଆପଣଙ୍କ କେଶକୁ ମଜବୁତ ଓ ଘନ ବନାଇଥାଏ। ଆପଣଙ୍କ ହେୟାର ଗ୍ରୋଥରେ ଏହା ହେଲ୍ପ କରିଥାଏ, କେଶକୁ ସିଲ୍କି ସାଇନି କରିଥାଏ। ତ ଦୁଇ ଯାକ ଜିନିଷ ଭଲସେ ଗୋଳେଇ ନେବେ। ଜଷ୍ଟ ଆପଣ ଏହାକୁ ହାଲକା ମାତ୍ର କିଛି ସେକେଣ୍ଡ ପାଇଁ ଗରମ କରିବେ ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିନେବେ। ବନ୍ଦ କରି ଏହାକୁ ଢାଙ୍କିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏବେ ଢାଙ୍କିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଓ ଯେତେବେଳେ ଏହା ଥଣ୍ଡା ହେଇଯିବ, ତ ଦେଖନ୍ତୁ, ଏଥିରୁ ଛାଣିକି ଆମେ ଏହାର ଜୁସ୍କୁ ବାହାର କରିନେବା। ଏଠି ମୁଁ ବେଶୀ ପାଣି ନେଇନି, କାରଣ ବେଶୀ ପାଣି ମୋଟେ ବି ଦେବେନି, ନାହିଁ ତ ଆପଣଙ୍କ ନଷ୍ଟ ହେଇଯିବ ଯଦି ୟୁଜ୍ ନ କରିପାରିବେ। ଯେତିକି ଦରକାର ଆପଣ ସେତିକି ନେବେ। ତ ଦେଖନ୍ତୁ, ଏଠି ଅଧ କପ୍ ନେଇଥିଲେ, ତ ଏତିକି ମୋର ହେୟାର ସିରମ୍ ବନିଛି। ତ ଆପଣ ଯଦି ହେୟାର ସିରମ୍ ବନେଇବେ, ତ ଏହାକୁ ଆପଣ 10ରୁ 15 ଦିନ ପାଇଁ ବନେଇବେ। ଯେକୌଣସି DIY ଆପଣ ବନାଉଛନ୍ତି ଘରେ ହୋମମେଡ଼୍ ଜିନିଷ, ଆପଣ ବେଶୀ ଦିନ ପାଇଁ ବନେଇ ରଖିବେନି। ତ ଦେଖନ୍ତୁ, ଏତିକି ରସ ବାହାରିଛି, ଯାହାକି ଆପଣଙ୍କୁ ବହୁତ ହି ସଫିସିଏଣ୍ଟ ହେବ। ତ ଏବେ କ'ଣ କରିବା? ଏବେ ଆମକୁ ଏଥିରେ ମିଶାଇବାର ଅଛି aloe vera gel. Aloe vera ଜେଲ୍ର ଗୁଣ ତ ଆପଣ ସମସ୍ତେ ଜାଣିଛନ୍ତି। ତ ଏଥିରେ ଆମେ ମିଶାଇ ନେବା 3-4 ଚାମଚ ଏଲୋଭେରା ଜେଲ୍। ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖିକି ନେବେ, ଯାହା ଏହାକୁ ଆମକୁ ଗୋଟେ ସିରମ୍ ଟାଇପ୍ର ବନେଇବାର ଅଛି। ସେହିପରି ଆପଣ ଯେତିକି କ୍ୱାଣ୍ଟିଟିର ଆପଣ ଏଇଠି ରସ ମାନେ ନେଇଥିବେ, ଜୁସ୍ଟା ବାହାର କରିଛନ୍ତି ଆମେ ଯେଉଁ ପାଣିଟା, ସେଇ ଅନୁସାରେ ଆପଣ ଏଲୋଭେରା ଜେଲ୍ ଦେଖିକି ମିଶାଇବେ। ଏବଂ ତାପରେ ଆମକୁ ଦରକାର ପଡ଼ିବ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଦେଖନ୍ତୁ, ଯଦି ଆପଣଙ୍କ ହେୟାର ବହୁତ ହି ଡ୍ରାଏ ଅଛି, ତ ଆପଣ ଟିକେ ଅଧିକ କ୍ୱାଣ୍ଟିଟି ବଢ଼େଇବେ। ଯଦି ନାହିଁ ତ ଏହିପରି ଆପଣ ଦୁଇଟି କ୍ୟାପସୁଲ୍କୁ ଏଥିରେ ଆଡ଼୍ କରିନେବେ। ଏବଂ ତାପରେ ଏଠି ଆମେ ମିଶାଇବା ଅଳ୍ପ ଟିକେ, ଦେଖନ୍ତୁ, ଆଲମଣ୍ଡ ଅଏଲ୍, 8-10 ଡ୍ରପ୍ସ ଏଠି ମୁଁ ନେଇନେବି ଆଲମଣ୍ଡ ଅଏଲ୍। ଆପଣ ଅଲିଭ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଅଲିଭ୍ ଅଏଲ୍ ୟୁଜ୍ କରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ଜିନିଷ କିଛି ବି ତେଲ ନାହିଁ, ଖାଲି ନଡ଼ିଆ ତେଲ ଅଛି, ତ ଆପଣ ଅଧ ଚାମଚ ନଡ଼ିଆ ତେଲ ବି ଏଠି ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଭଲ କ୍ୱାଲିଟିର ଜିନିଷ ଆପଣ ୟୁଜ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ମନ୍ଦାର ଫୁଲ କି ଗୋଲାପ ଜଳ କିଛି ନାହିଁ, ତ ଏଇ ପାଣିଟାକୁ ଆପଣ ରୋଜ୍ ୱାଟର ମାର୍କେଟ ଯେଉଁ ମିଳୁଛି, ଗୋଲାପ ଜଳରେ ବି ବନେଇ ପାରିବେ। କିନ୍ତୁ ମନେ ରଖିବେ, ଭଲ କ୍ୱାଲିଟିର ହେବା ଦରକାର। ତାପରେ ଏହାକୁ ଟିକେ ଭଲସେ ଗୋଳେଇବେ। ତ ଚାମଚରେ ଗୋଳେଇ ଟିକେ ଡେରି ହେବ, ତେଣୁକରି ମୁଁ ହାତରେ ଗୋଳେଇ ନେଉଛି। ହାତ ହେଲେ ବେଷ୍ଟ, ହାତ ସବୁଠୁ ଭଲ। ତ ହାତ ଅଛି ତ ଜିନ୍ଦାବାଦ। ତ ହାତରେ ଭଲସେ ପୁରା ଗୋଳେଇ ନେବେ। ତ ଧୀରେ ଧୀରେ ଦେଖିବେ, ଏହା ଗୋଟେ ସିରମ୍ ଟାଇପ୍ର ବନିଯିବ। ଯେପରି ସାଙ୍ଗମାନେ, ଆମ ଫେସ୍ରେ ଆମେ କ୍ରିମ୍ ଲଗାଇଥାନ୍ତି, ଯାହାଦ୍ୱାରା ଆମ ସ୍କିନ୍ ହାଇଡ୍ରେଟ୍ ରହିଥାଏ, ସେ ମାନେ ଆପଣଙ୍କ ସ୍କିନ୍ ମଇଶ୍ଚରାଇଜ୍ ରହିବ, ଆପଣଙ୍କ ସ୍କିନ୍ ଟାଣି ହେବନି, ଆପଣଙ୍କ ସ୍କିନ୍ ଡିହାଇଡ୍ରେଟ୍ ହେବନି। ସେହିପରି ଆପଣଙ୍କ ହେୟାର ଯଦି ଛିଡ଼ୁଛି, ତ ତାହାର ମେନ୍ ରିଜନ୍ ହେଉଛି କି ଏହା ଡିହାଇଡ୍ରେଟ୍ ଆପଣଙ୍କ ହେୟାର ଅଛି। ତେଣୁକରି ଆପଣଙ୍କ ଚୁଟି ଯେପରି ନ ଛିଡ଼ିବ, ସେହି ପାଇଁ ଏ କ୍ରିମ୍ ଆମେ ବନେଇଲେ। ଆପଣଙ୍କ ଚୁଟି ଯଦି ମଇଶ୍ଚରାଇଜ୍ ରହିବ, ଆପଣଙ୍କ ଚୁଟି ଯଦି ହାଇଡ୍ରେଟ୍ ରହିବ, ଆପଣଙ୍କ ଚୁଟି ସେହିପରି ସୁନ୍ଦର ରହିବ। ଆମେ ଯେଉଁଠି ଗୋଲାପ ପାଖୁଡ଼ା ୟୁଜ୍ କରୁଛନ୍ତି, ସେଥିରେ ରହିଛି ସବୁ ପ୍ରକାର ଭିଟାମିନ୍ସ। ମାନେ ଆପଣଙ୍କ ଏଥିରେ ଭିଟାମିନ୍ ଏ ଅଛି, ଭିଟାମିନ୍ ବି ଅଛି, ଭିଟାମିନ୍ ସି ଅଛି, ସବୁ ପ୍ରକାର ଏପରି ଜିନିଷ ଅଛି ଯାହା ଆପଣଙ୍କ ଚୁଟି ପାଇଁ ବେଷ୍ଟ ଅଟେ।
ତ ଦେଖିଲେ ସାଙ୍ଗମାନେ, ଏପରି ହେୟାର ସିରମ୍ ଆପଣଙ୍କ ମାର୍କେଟରୁ ଖୋଜିଲେ ବି ପାଇବେନି, ଠିକ୍ ଅଛି? ଯେଉଁଥିରେ କି କେମିକାଲ୍ସ ରହୁଛି, ଯାହାକି ଆପଣଙ୍କ ୟୁଜ୍ କଲା ପରେ ଦେଖିବେ ଏତେ ସୁନ୍ଦର ସଫ୍ଟ ଲାଗିବ, କିନ୍ତୁ ଟିକିଏ ପରେ ଦେଖିବେ ଆପଣଙ୍କ ପୁରା ଖରାପ ହେଇଯିବ, ଆପଣଙ୍କ ଚୁଟି ଧୀରେ ଧୀରେ ଛିଡ଼ିବା ଆରମ୍ଭ ହେବ। ମେନ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କ ଚୁଟି ଅଧାରୁ ଛିଡ଼ିଯିବ ତ ବହୁତ ହି ଖରାପ ଦେଖାଯାଇଥାଏ। ତ ଏହାକୁ ଷ୍ଟୋର୍ କରିନେବେ। ଏହାକୁ ଆପଣ ଫ୍ରିଜ୍ରେ ରଖି ୟୁଜ୍ କରିବେ, ବାହାରେ ରଖିବେନି। ଯଦି କାଚର କଣ୍ଟେନର୍ ଅଛି ତ ବହୁତ ହି ଭଲ। ଆଉ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଆପଣ ବାସ୍ନା ପାଇଁ ୟୁଜ୍ କରିବାକୁ ଚାହୁଁଛନ୍ତି, ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ହେଉ, ରୋଜ୍ ଏସେନ୍ସିଆଲ୍ ଅଏଲ୍ ହେଉ, କିଛି ବି ପ୍ରକାର essential oil, rosemary essential oil ଯଦି ଆପଣ ଆଡ଼୍ କରିବାକୁ ଚାହିଁବେ ତ ଆଡ଼୍ କରିବେ। ଏସେନ୍ସିଆଲ୍ ଅଏଲ୍ ଯଦି ଆପଣ ଆଡ଼୍ କରୁଛନ୍ତି ତ ଏହାକୁ ରଖିବାର କ୍ୱାଣ୍ଟିଟି ମାନେ ଟାଇମ୍ ବି ଆଉ ଟିକେ ବଢ଼ିଯିବ, ଖରାପ ହେବନି। ଆପଣ ଏହାକୁ 15-20 ଦିନ ରଖି ଫ୍ରିଜ୍ରେ ୟୁଜ୍ କରିପାରିବେ। ତ ଏହାକୁ ଲଗାଇଲେ ଆପଣଙ୍କ ଚୁଟି ଯେଉଁ ମଝିରୁ ଛିଡ଼ିଯାଏ, ତାହା ଛିଡ଼ିବା ପୁରା ବନ୍ଦ ହେଇଯିବ। ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନ୍ ହେବ। ମେନ୍ ଜିନିଷ ଯେଉଁ ଚୁଟି ଛିଡ଼ିଯାଏ, ସେଇଟା ବନ୍ଦ ହେଇଯିବ। ତ ଏହାକୁ ଯେତେବେଳେ ଲଗାଇବେ, ଅଳ୍ପ ଟିକେ ହାତରେ ବାହାର କରିନେବେ, ଏପରି ହାତରେ ଭଲସେ ମସାଜ କରିନେବେ। ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି, ଯେତେବେଳେ ଆପଣଙ୍କ ଚୁଟି ଅଧା ଅଧା ଶୁଖି ଯାଇଥିବ, ଏହାକୁ
ତ ଫ୍ରିଜ୍ ରଖିଥିବେ, ଯେତେବେଳେ ଆପଣ ତା ବାହାର କରିବେ ତ ଫାଷ୍ଟ ଏପରି ହଲେଇ ନେବେ ଏବଂ ତାପରେ ତାକୁ ଆପଣ ୟୁଜ୍ କରିବେ। ତ ଯେତିକି ଦରକାର ଆମର ସେତିକି ଆମେ ବାହାର କରିନେବା ହାତରେ, ଠିକ୍ ଅଛି? ହାତ ଟିକେ ବାହାର କରିନେବା, ହାତ ଟିକେ ଦେଉଛି ଏବଂ ତାପରେ ଆପଣ ମିକ୍ସ କରିନେବେ ଏବଂ ଚୁଟିରେ ଏହିପରି ଯେପରି ଆପଣ ସିରମ୍ ଲଗାନ୍ତି ତ ସେହିପରି ଏହିପରି ଲଗେଇ ନେବେ। ତ ଦେଖନ୍ତୁ, ପୁରା ନଟା ପୁରା ଛାଡ଼ିଯିବ ଆପଣଙ୍କର। ଆଉ ଏଇ ଯେଉଁ ସିରମ୍ଟା ଆପଣଙ୍କ ହେୟାରର ହେଲ୍ଥକୁ ବହୁତ ହି ସୁଧାରିବାରେ ହେଲ୍ପ କରିବ। ନାହିଁ କେବଳ ଯେ ଏଇଟା ଗୋଟେ ସିରମ୍, ଆପଣ ତ କହିବେ ମାର୍କେଟର ସିରମ୍କୁ ଆପଣ ଏଠି ୟୁଜ୍ କରିପାରିବେନି, କେବଳ ଲେନ୍ଥରେ ଆପଣଙ୍କୁ ୟୁଜ୍ କରିବା ପାଇଁ ଡିରେକ୍ସନ୍ ଥାଏ। କିନ୍ତୁ ଏଇ ଯେଉଁ ସିରମ୍ଟା ଆମର ବନିଲା, ଏଇ ସିରମ୍ଟା ଆପଣ ସବୁଆଡ଼େ ୟୁଜ୍ କରିପାରିବେ, ପୁରା ଚାରିଆଡ଼େ ୟୁଜ୍ କରିପାରିବେ। ଆପଣଙ୍କ ଯଦି ମଝିରେ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏହା ଆପଣଙ୍କ ହେଲ୍ଥର ଗୋଟେ ହେଲ୍ଥ, ମାନେ ଏହା ଆପଣଙ୍କର ଗୋଟେ ହେୟାର ଟନିକ୍ର କାମ କରିବ। କାରଣ ଆମେ ଏଥିରେ ଯେଉଁ ଜିନିଷ ସବୁ ମିଶାଇଲେ ଏହା ଆମ ହେୟାର ପାଇଁ ବି ବହୁତ ହି ବଢ଼ିଆ। ସେଥିପାଇଁ ଆପଣ ଏହାକୁ ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ, ତ ସବୁଆଡ଼େ ଆପଣ ଏହାକୁ ହେୟାର ସବୁଆଡ଼େ ଭଲସେ ଆପ୍ଲାଏ କରିନେବେ। ଆଉ ଯେତେବେଳେ ଏହା ଶୁଖିଯିବ ତ ଆପଣଙ୍କର ବେଶୀ ତେଲିଆ ହେବନି, କିଛି ହେବନି। ବାସ୍ ଆପଣଙ୍କର ଯେଉଁ ଚୁଟି ଅଡ଼ୁଆ ମଡ଼ୁଆ ହେଇଥାଏ, ଇଆଡ଼େ ସିଆଡ଼େ ଉଡ଼ି ଯାଉଥାଏ, ଆଉ ଯେଉଁ ଛୋଟ ଛୋଟ ଚୁଟି ଥିବ, ବେବି ହେୟାର ଥିବ, ତାହା ଫୁରଫୁର ହେଇକି ଉଡ଼ୁଥିବ, ତା ସବୁ ଆପଣଙ୍କୁ ଏଥିରୁ ଭଲ ଲାଭ ମିଳିବ। ଆଉ ଆପଣଙ୍କ ହେୟାର ଗ୍ରୋଥରେ ବି ହେଲ୍ପ କରିବ, ଆପଣଙ୍କର ଚୁଟି ଝଡ଼ିବାରକୁ କଣ୍ଟ୍ରୋଲ କରିବ। ବହୁତ ବଢ଼ିଆ ସିରମ୍। ଆପଣ ଯେଉଁ ମାର୍କେଟରୁ ସିରମ୍ ଆମେ କିଣିଥାନ୍ତି ତ ବହୁତ ଆମକୁ ଡର ମାଡ଼ିଥାଏ କି ଏଇ ସିରମ୍ଟା କାଳେ ଭଲ, କାଳେ ମୋ ଚୁଟି, ଆପଣ ବହୁତ ଜାଗା ଶୁଣିଥିବେ, ସମସ୍ତେ ପ୍ରାୟତଃ ସିରମ୍ ୟୁଜ୍ କରନ୍ତି ନାହିଁ କି କୁହନ୍ତି ସିରମ୍ ଲଗେଇନେ ଆମ ଚୁଟି ଝଡ଼ିଯିବ। ତ ଆପଣ ଯଦି ଏପରି ଘରେ ସିରମ୍ ଲଗେଇକି ବନେଇକି ୟୁଜ୍ କରିବେ ତ ଏହା ଦ୍ୱାରା ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ସ ନାହିଁ। ମନ ଖୁସିରେ ଆପଣ ଏହାକୁ ବନେଇବେ ଆଉ ମନ ଖୁସିରେ ଲଗେଇ ପାରିବେ, କାରଣ ଏସବୁ ଜିନିଷ ଯାହା ବି ଆମେ ଏସବୁ ୟୁଜ୍ କଲେ ଆମ ଚୁଟି ପାଇଁ ବି ବହୁତ ହି ଭଲ। ତ ସାଙ୍ଗମାନେ, ଆପଣ ଏଇ ହେୟାର ସିରମ୍କୁ ନିହାତି ବନେଇବେ, କାରଣ ମନ୍ଦାର ଫୁଲ ଯାହା ବି ଆମେ ସବୁ ଏଠି ୟୁଜ୍ କଲେ ଆମ ଚୁଟି ପାଇଁ ଏସବୁ ବହୁତ ଭଲ। ମାନେ ଆପଣଙ୍କୁ ମୁଁ ଆଗରୁ କହିଛି। ଦେଖନ୍ତୁ, ତ ହେୟାର ସିରମ୍ ଆପଣ ଯଦି ମାର୍କେଟରୁ ହେୟାର ସିରମ୍ କିଣିବେ ତ ବହୁତ ଟଙ୍କା ପଡ଼ିବ। ତ ଆପଣ ଏହାକୁ ବନେଇବେ, ଏହାକୁ ଆପଣ ସବୁଦିନ ୟୁଜ୍ କରିବେ। ତ ଆପଣ ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଚୁଟି ବହୁତ ଅଡ଼ୁଆ ମଡ଼ୁଆ ହେଇଛି, ନଟା ହେଇଯାଇଛି, ତ କିଛି ନାହିଁ, ଆପଣ ଏହାକୁ ଆରାମସେ ୟୁଜ୍ କରିବେ। ତ ଆପଣ ଏହାକୁ ତ ଧୀରେ ଧୀରେ ଯେତେବେଳେ ଚୁଟି ଆପଣଙ୍କର ଶୁଖିଯିବ ତ ଦେଖିବେ ଆପଣ ଟିକେ ଓଦା ଅଛି ବୋଲି, ଦେଖନ୍ତୁ, ଆପଣ ଟିକେ ଓଦା ଓଦାଳିଆ ଦେଖାଯାଉଛି, ଓଦା ଟିକେ ଚୁଟି ଆପଣଙ୍କର ଏପରି ଦେଖାଯାଉଛି। ଯେତେବେଳେ ଶୁଖିଯିବ ଆପଣଙ୍କ ହେୟାର ପୁରା ଭଲସେ ଯେପରି ନର୍ମାଲ ହେୟାର ଥିଲା ସେପରି ହେଇଯିବ। ଯେପରି ଆପଣ ବାହାର ମାର୍କେଟର ସିରମ୍ ୟୁଜ୍ କରନ୍ତି ସେପରି ଆପଣଙ୍କୁ ଲାଗିବ, ଠିକ୍ ଅଛି? ତ ବହୁତ ବଢ଼ିଆ ସିରମ୍ ସାଙ୍ଗମାନେ, ଆପଣମାନେ ଏହିପରି ସିରମ୍ ବନାନ୍ତୁ ନିଜ ପାଇଁ ଘରେ। ଆଉ ବାହାରୁ ଏତେ ଟଙ୍କା ଦେଇ ବି ଯଦି କେମିକାଲ ଭରା ସିରମ୍ ଲଗାଇବେ ତ ଆପଣଙ୍କ ଚୁଟି ଝଡ଼ିବାର ବି ଚାନ୍ସେସ୍ ରହୁଛି। ତେଣୁକରି ଆପଣ ଏହିପରି ସିରମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଠିକ୍ ଅଛି ସାଙ୍ଗମାନେ? ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ ନିହାତି କରିବେ। ମୁଁ ଜାଣିଛି ମୋ ସାଙ୍ଗମାନେ ନିହାତି ସମସ୍ତଙ୍କୁ ଆପଣମାନଙ୍କୁ ଏହି ହେୟାର ସିରମ୍ ପସନ୍ଦ ଆସିବ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ଠିକ୍ ଅଛି ସାଙ୍ଗମାନେ? ତାହେଲେ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।